ଦେଖିବା ଆଜି ମୁଁ ମଟନ ତରକାରୀ କିପରି ଭାବେ ପ୍ରସ୍ତୁତ କରୁଛି, ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମଟନ ତରକାରୀ ପ୍ରସ୍ତୁତି କେମିତି। ସମସ୍ତଙ୍କୁ ମିଲନ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ ଓ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ସକାଳ 7:30, 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଆମେ ସାର୍ଙ୍କୁ ମୁଁ ପୁରା ରେଡ଼ି ହେଇସାରିଛୁ। ଆଉ ଆମେ ବର୍ତ୍ତମାନ ଅନୁଗୁଳ ବାହାରିଲୁ, ମାନେ ମୁଁ ଆମ ଘରକୁ ବାହାରିଲି। ପୁରା ଗୋଟେ ମାସ ଛୁଟିରେ ରହିବି, ତ ସାର୍ ମୋତେ ଛାଡ଼ିକି ଆସିବେ, ତ ସେଥିପାଇଁ ଆମେ ଯାଉଛୁ। ତ ଅନୁଗୁଳ ଗଲାବେଳେ ବାଟରେ ଯଦି ହେବ ତ ଭିଡ଼ିଓ ହେବ, ନହେଲେ ଘରେ ପହଞ୍ଚିଲା ପରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ଆମେ ଫାଇନାଲି ଆସିକି ମାନେ ଅନୁଗୁଳ, ମାନେ ଆମ ଘର ଅନୁଗୁଳ କୁମଣ୍ଡ, ଆପଣମାନେ ତ ଜାଣିଥିବେ। ତ ସେଠି ଆସି ମୁଁ ଫାଇନାଲି ପହଞ୍ଚିଗଲି।
କେମିତି ହେଇଛି ଦେଖ।
ଆଉ ଦେଖନ୍ତୁ ଅବସ୍ଥା କେତେ, ରାସ୍ତାରେ ଡଷ୍ଟ, ଅବସ୍ଥା କେତେ ସାଙ୍ଘାତିକ।
ଡଷ୍ଟ। ପୁରା ଖରାପ ରାସ୍ତା ହେଇଯାଇଛି। ପୁରା।
ଆଉ ବର୍ତ୍ତମାନ ଯାଉଛୁ ଆମେ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହବୁ। ଆଉ ଗୋଟେ ବାହାଘର ଅଛି, ସାର୍ ତ ଯିବେ, ମୁଁ ଯିବିନି। ଆଉ ଯାହା ଯେମିତି ଦିନ ବ୍ଲଗ୍ ଚାଲିବ, ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ, ତ ଅଳ୍ପ କିଛି ମଟନ୍ ଅଣା ହେଇଛି। ତ ବର୍ତ୍ତମାନ ମୁଁ ଟିକେ ମଟନ୍ କରିବି। ଆଉ କ'ଣ କ'ଣ କରୁଛି ଆଉ କେମିତି ମଟନ୍ ରେସିପି ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ହେଇଗଲା।
ତେଲ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି।
କମେଇ ଦେ।
ହଁ, ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଅଳ୍ପ କିଛି ଚିନି ଦେଇଦେବା। ଦେଖନ୍ତୁ, ଚିନି ଦେଲେ ତାର କଲର ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଅଳ୍ପ କିଛି ଚିନି ଦେଇଦେଲି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ସବୁ ଚିନି ମେଲ୍ଟ ହେଇସାରିଛି। ବର୍ତ୍ତମାନ ପିଆଜ, କଟା ହେଇଥିବା ପିଆଜ, ମୁଁ ତିନିଟା ପିଆଜ ନେଇଥିଲି, ତାକୁ ବର୍ତ୍ତମାନ ଦେଇଦେବା।
ବାସ୍।
ପିଆଜ ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ପକେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପିଆଜ ଟିକେ ଲାଲ ହବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ପିଆଜ ଲାଲ ଲାଲ ହେଇସାରିଛି। ବର୍ତ୍ତମାନ ମୁଁ ଅଳ୍ପ କିଛି ଲଙ୍କା ପାଉଡର ଦେଇଦେବି।
ରୁଚିର ହେଇକି ଏଭରେଷ୍ଟ ଆଣିଲେ ଭଲ, ଏଟା ବେଶୀ ଦିଏନି।
ବର୍ତ୍ତମାନ ଦେଇଦେଲି। ଆଉ ତାପରେ ଟିକେ ମସଲା ଦେଇଦେବା, ଗ୍ରାଇଣ୍ଡିଙ୍ଗ କରାହେଇଥିବା।
ମସଲା ଠିକ ହବ ତ?
ହୁଁ।
ଏଠି ପିଆଜ ଦେଇଥିଲୁ ନା?
ପିଆଜ, ଅଦା, ରସୁଣ ସବୁ।
ଆଚ୍ଛା।
ହବ ନା?
ହୁଁ, ଦେ ଦେ, ପାଣି ଟିକେ ମିଶେଇ ଏଠୁ ଦେ ଦେ, ପୁଣି ଏଠୁ ଛାଡି ଲାଗିଯାଏ।
ଏ ଥାଉ।
ହୁଁ।
ସବୁ ତ ହଉଛ।
ହଁ, ହବନି, ଝୋଳଟା ମୋଟା ହବନି ନା। ସବୁ ଦେ ଦେ ଦେ, ପୁରା ବାଗି ଦେ, ରେଡି କରିଦେ ପୁରା, ଧୋଇଦେ, ସମ୍ପୂର୍ଣ୍ଣ ଧୋଇଦେ।
ଦେଖନ୍ତୁ, ଏଠି ଗୋଟେ ମିଟ୍ ମସଲା ମୁଁ ନେଇଛି, ତାକୁ ଦେଇଦେବା।
ଏବେ ଉପରେ ପଡ଼ିଲା ସବୁ।
ପାଣି ଦେଇଦେବି ଆଉ ହଳଦୀ ଗୁଣ୍ଡା।
ହୁଁ, ବେଶୀ ଦେଇନି, ହଳଦିଆ ହେଇଯିବ।
ନାଇଁ, ଦେଖନ୍ତୁ।
କଲର ବାହାରିଯିବ ଆଉ ନାଇଁ?
ହଁ, ବର୍ତ୍ତମାନ ଆକୁ ଟିକେ ଛାଡ଼ିଦେବା କିଛି ସମୟ, ଭଲ କଲର ଆସିଯିବା ପାଇଁ।
ତାପରେ ଇଏ ଦବାନି?
କଣ?
ଗରମ ମସଲା। ହଁ, ଏଇଟା ଦବା, ଏଇଟା ବି ସେଣ୍ଟ ହେଇଯିବ, ବେଶୀ ଦେନି।
ଦେଖନ୍ତୁ, ଏଠି କୁଟା ହେଇଥିବା ସବୁ କଣ କି ଲବଙ୍ଗ, ଡାଲଚିନି, ଗୁଜୁରାତି, ଏସବୁ, ଅଳେଇଚ, ଏସବୁ ଦେଇଦେବା।
ଗୁଜୁରାତି, ଅଳେଇଚ। ଗୋଲମରିଚ। ଦେଖନ୍ତୁ କେତେ ବଢିଆ ନାଇଁ? ଦେଲା ମାନେ ତାର କଣ ସ୍ମେଲଟା ରହିବ। ହଁ, ଓକେ।
ଦେଖିଲ, ବର୍ତ୍ତମାନ ମୁଁ ପକେଇଦେଲି।
ଦେଖନ୍ତୁ।
ତାପରେ ଆକୁ ଟିକେ ମିକ୍ସିଂ କରିଦେବା।
କିଛି ସମୟ ଛାଡ଼ିଦେବା ପାଇଁ ଆଉ।
କିଛି ସମୟ ଛାଡ଼ିଦେବା, ମସଲା ଟିକେ କଷି ହେଇଯାଉ।
ତାପରେ ଯାଇ ମଟନ ପଡ଼ିବ।
ମଟନ ଇଏ ହାଫ କେଜି ଆସିଛି। ଦେଖନ୍ତୁ କେତେ ବଢିଆ ମଟନ, ବହୁତ ବଢିଆ ମଟନ।
କୋଉଠୁ?
ବଡ଼କେରା ମଟନ ଇଏ।
ଭଲ ଅଛି ନା?
ହଁ, ବହୁତ ବଢିଆ ଅଛି, ଭଲ ବି ଅଛି, ହାଡ଼ ବି ଦେଇଛି ସବୁ। କଣ କି ଏଇଗୁଡା କଣ କହନ୍ତି କି?
ସିନା ବି ଦେଇଛି।
ହଁ।
ସିନା ଦେଇଛି।
କଲିଜା ବି।
କଲେଜା ବି ଦେଇଛି, ଇଏ ଚାପ ଦେଇଛି, କଲେଜାଟା ଚର୍ବି ବି ଦେଇଛି ନା?
ହଁ, ସବୁ ଦେଇଛି, ମିକ୍ସିଂ କରିକି ଦେଇଛି, ଭଲ ମାଂସଟା ଆଉ।
ହୁଁ, ବଢିଆ ମାଂସ ଦେଇଛି।
ତ ମାଂସ ପକେଇଲା ବେଳେ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ମସଲା ପ୍ରାୟ କଷି ଯାଇଛି ଆଉ କେତେ ସୁନ୍ଦର କଲର ଅଛି ଦେଖିପାରୁଥିବେ। ବର୍ତ୍ତମାନ ଆମେ ମଟନ ପକେଇବା। ଫାଇନାଲି ମଟନ ପକଉଛି ମୁଁ, ଆପଣମାନେ ଦେଖନ୍ତୁ।
ମଟନ କ୍ଲେଜ ଭଳିଆ ନା? ଧୀରେ ଧୀରେ ଧୀରେ।
ଭଲ ଭଲ ଛୋଟ ଛୋଟ ପିସ୍ କରିକି ଭଲ।
ଯେତିକି ଦଉଥିବୁ ଗୋଳା। ଏ ବାପା ଦେ। ବେଗେ ଦେ। ଶେଷ।
କଲିଜା ଅଛି ଆହୁରି।
କଲିଜା ଅଛି। ପୁରା ଛୋଟିଆ କରିଦେଲା କି?
ନାଇଁ, ଠିକ ଅଛି।
ଦେ। ରେଡି କର। ଏଇ ତାପରେ ଗୋଳେଇ ଦେ।
ବର୍ତ୍ତମାନ ଆକୁ ଟିକେ ଗୋଳେଇଦେବା। ମୁଁ ମଟନ ପକା ସରିଲା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ କେମିତି ମିକ୍ସିଂ କରୁଛି। ଦେଖନ୍ତୁ, ଏଠି ମଟନ ଦେବା ପାଇଁ ଆଳୁ ବି ମୁଁ ଭାଜି ଦେଇଛି ଲାଲ ଲାଲ, ଦେଖନ୍ତୁ ଦେଖିପାରୁଥିବେ। ଆଉ ଆଳୁ ଦେଲେ ତ ମଟନରେ ବହୁତ ବଢିଆ ଟେଷ୍ଟ ଆସେ।
କିଛି ଟାଇମ୍ କଷା ହବ ନା କଣ?
ଲୁଣ ଦେଇଦେବି, ତାପରେ କିଛି ଟାଇମ୍ କଷା ହବ। ବର୍ତ୍ତମାନ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ।
ଅଳ୍ପ ଦେଇଥାଅ। ଦେ। କିଛି ଟାଇମ୍ ତାପରେ ରହିବ ନାଇଁ?
ଦେଖନ୍ତୁ, ମୁଁ ଲୁଣ ପକେଇକି ଆକୁ ଭଲ ଭାବେ ଗୋଳେଇ ଦେଲି ଆଉ କିଛି ଟାଇମ୍ ଛାଡ଼ିଦେବା। ମଟନ କଷା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଏଠି ତେଲରେ ଭାଜିଥିବା ଆଳୁ, କଟା ଆଳୁକୁ ଦେଇଦେବା।
ତାକୁ ଟିକେ ଗୋଳେଇ ଦେ।
ହଁ, ତାକୁ ଟିକେ ମିକ୍ସିଂ କରିଦେବା।
ରେଡି କର। ଆଳୁଟା ପୁରା ଆଇଟମ୍ ନଥିବ ସେ ଇଏ ନୂଆ ଆଳୁଟା ନା ଇଏ କରିଦବ ନାଇଁ?
ଆଉ ଦେଖନ୍ତୁ, ସବୁ ହେଇଗଲା। ବର୍ତ୍ତମାନ ମଟନ ତରକାରୀ ପ୍ରସ୍ତୁତ ହେଲା ପରେ ମୁଁ ଆପଣମାନଙ୍କୁ ମଟନ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି ଆଉ କଲର କେମିତି ହେଇଛି, କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଶା କରିବି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମଟନ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ କଲାଣି। ଆଉ ସେମାନେ ଏଠି ଦେଖନ୍ତୁ, ସାର୍ ଏକା ଖାଇବାକୁ ବସିଲେଣି। ପିନୁ ବି ଏଠି ବସିଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଖଟା, ଛୁଇଁ ଆଳୁ ଭଜା, ପିଆଜ, ଲଙ୍କା, ଲେମ୍ବୁ ଆଉ ଏଠି ଅଛି ମଟନ। ବର୍ତ୍ତମାନ ମୁଁ ସେମାନଙ୍କୁ ଖାଇବାକୁ ଦେବି, ତାପରେ ମୁଁ ବି ଯାଉଛି ଖାଇବି। ଖାଇସାରିଲେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ ଆଉ ମାନେ କେମିତି କ'ଣ ଥିଲା ମଟନର ପ୍ରସ୍ତୁତି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାବାକୁ ବିଲକୁଲ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।